ପଡ଼ିଗଲା ଯେ କିଛି କିଛି ମନେ ପଡୁଛି ଆଉ କିଛି କିଛି ମନେ ପଡୁନି।
ହଁ। କିଛି କିଛି ମନେ ପଡୁଛି, କିଛି କିଛି ମନେ ପଡୁନି।
ହଁ।
କହିବି?
କୁହ।
ଧୁଲି ଖେଲ, ବାଲି ଘର, ମିଛି ମିଛିକା ବାହାଘର।
ଧୂଳି ଖେଳ, ବାଲି ଘର, ମିଛି ମିଛିକା ବାହାଘର ମଧ୍ୟ।
ହଁ।
ଆଚ୍ଛା।
ଆଉ ଜାଣିଛ?
କୁହ।
ଆମ ଦି ଜଣଙ୍କ ମଧ୍ୟରେ ନା ବାହା ମଧ୍ୟ ହେଇଛି।
କଣଟା ହେଇଥିଲା ଲୋ?
ହଁ।
ବାହା ହେଇଥିଲେ?
ହଁ।
ଆଚ୍ଛା।
ତମେ ହେଇଥିଲ ମୋ ସ୍ୱାମୀ।
ହଁ। ମୁଁ ତୁମ ସ୍ୱାମୀ?
ହଁ।
ଆଉ?
ମୁଁ ତମ ସ୍ତ୍ରୀ।
ଆଚ୍ଛା।
ହଁ।
ଆରେ ଏଇ ଦେଖୁନ, ଆମର ପୁଣି ବାହା ହେଇଥିଲା, ଇଏ ପୁଣି ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ, ନାଇଁ?
ହଁ।
କଣ ହେଲା?
ତମେ ମୋ ସ୍ୱାମୀ।
ହଁ।
ମୁଁ ତମ ସ୍ତ୍ରୀ।
ଆମର ତିନି ଚାରିଟା ପିଲା ଛୁଆ।
ନାଇଁ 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 ନାଇଁ, ସେଇଟା ହଉଛି ପିଲାଦିନର କଥା।
କଣ ପିଲାଦିନ ଛୁଆ ହୁଏନି?
ଏ ପିଲାଦିନର ଛୁଆ ହେବ?
ଓ, ଆମେ ତ ପିଲା ଥିଲେ ନାଇଁ?
ହଁ।
ହଁ।
ହେଲେ ଜାଣିଛ?
କୁହ।
ସେ ବାହାଘରଟାକୁ ମୁଁ ସତ ଭାବି ମୁଁ ତମକୁ
ସତ ଭାବି ତମେ କଣ ଖାଇବ?
ଶୁଣ ତ।
ଆଲୋ କୁହ ତ।
ମୁଁ ତମକୁ ସେ ପିଲାଦିନରୁ ଭଲ ପାଇ ଆସୁଛି।
ହଁ। ଆଚ୍ଛା। କ୍ଷମା କରିବେ ରାଜକୁମାରୀ ପୂଜା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ ତାହେଲେ ଆପଣ ମୋତେ ନିଜକୁ ନେଇ କ୍ଷମା ଦେବେ।
ଏ ମତେ ହାତ ଯୋଡ଼ି ଏମିତି କଥା କହୁଛ କାହିଁକି?
ହଁ। କାହିଁକି ନା ଆପଣ ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାରାଜ ବିକ୍ରମ କେଶରୀଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ପୂଜା।
ହଁ। ହଁ।
ଆପଣ ଜଣେ ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ି ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ।
ଏ ଶୁଣ, ତମକୁ ସେ ପିଲାଦିନର କଥା ଗୁଡ଼ାକ ମନେ ପଡୁନି?
ହଁ। କୁହ। ହଁ, ସବୁ ମନେ ପଡୁଛି।
ହଁ, ହେଲେ ଜାଣିଛ?
ହଁ।
ସେ ପିଲାଦିନର କଥା ଗୁଡ଼ାକ ସବୁକୁ ମୁଁ ମନରେ ରଖିଛି। ଆଉ ଜାଣିଛ, ସେ ବାହାଘରଟାକୁ ମୁଁ ସତ ଭାବିଛି।
ହଁ। ସତ ଭାବି ନେଇଛ?
ହଁ।
ରାଜକୁମାରୀ ପୂଜା, ଆପଣ ଠିକ କହିଛନ୍ତି।
କୁହ।
ଆମେ ପିଲାଦିନେ ଅନେକ ଖେଳ ଖେଳିଛେ, ଅନେକ ଧୂଳି ଖେଳ, ଅନେକ ବାଲି ଘର, ଆପଣଙ୍କ କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା।
ହଁ।
କିନ୍ତୁ ସେଇଟା ପିଲାଦିନର କଥା, ସେଇଟା ଛୁଆଦିନର କଥା, ସେଇଟା ଅତୀତର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ମଧ୍ୟ ନଥିଲା ସେଇ ସମୟର କଥା।
ହଁ।
ଆଉ ତାକୁ ଭୁଲିଯିବା ଭଲ ରାଜକୁମାରୀ ପୂଜା?
ହଁ। ହେଲେ ମୁଁ ସେଇଟାକୁ ଭୁଲି ପାରୁନି।
ଭୁଲି ପାରୁନାହାନ୍ତି?
ହଁ।
କିନ୍ତୁ ରାଜକୁମାରୀ ପୂଜା, ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବି କହିଲ ଦେଖି?
କୁହ। ଏ ପ୍ରେମ କରିବା ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ସେ ସବୁ କିଛି ଜାଣିନି।
ହଁ।
ଦେଖ, ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସୁଛି, ତୁମେ ମନା କରନି।
ରାଜକୁମାରୀ ପୂଜା, ପ୍ରେମର ମହତ୍ୱଟା ତ କ'ଣ ମୁଁ ବୁଝିନି, ପ୍ରେମ ବା କରିବି କେତେବେଳେ?
ହଁ।
ହଁ ରାଜକୁମାରୀ ପୂଜା, ପ୍ରେମର ମହତ୍ୱଟା ତ କ'ଣ ମୁଁ ବୁଝିନି, ପ୍ରେମ ବା କରିବି କେତେବେଳେ? ଆଉ ରାଜକୁମାରୀ ପୂଜା, ଆପଣ ହେଉଛନ୍ତି ଆକାଶର ଜହ୍ନ ଆଉ ମୁଁ ହେଲି ସାଗରର କଇଁ।
କୁହ।
ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି ରାଜକୁମାରୀ ପୂଜା।
କାହିଁକି?
କାହିଁକି?
ହଁ।
କହିବି?
କୁହ।
ରାଜକୁମାରୀ ପୂଜା, ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରା ଗୋ ବାମନ।
କୁହ।
ରାଜକୁମାରୀ ପୂଜା, ହାତ ପାଇନା କାହିଁକି ଆଉ ଖୋଜିବ ଏ ମୋ ମନ?
କୁହ।
ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ।
ସପନ?
ସପନ।
ନାଇଁ ନାଇଁ ନାଇଁ।
ଦୂର ଆକାଶେ ଜହ୍ନ ମୋ ପରାଗ ବାମନ, ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ? ଦୂର ଆକାଶେ ଜହ୍ନ ଉଇଁଛି, ମୁଁ ପରାଗ ବାମନ, ହାତ ପାଏନା କାହିଁକି ଆଉ ଖୋଜିବ ଏ ମୋ ମନ? ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ତମେ ଜଣେ ରାଜା ଝିଅ ଭଳି ମୁଁ ତୁମକୁ ହାତ ଧରି ସମ୍ମାନ ଦେଇ ଆସୁଛି, ଆଉ ତମେ ଧୀରେ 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 ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ଚାହୁଁଛ।
ମୁଁ ତମକୁ ଭଲ ପାଏ।
କଣ କରୁଛ?
ଭଲ ପାଏ।
ଭଲ ପାଉଛ?
ହଁ।
ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ? ଆରେ ସତରେ ତମେ ମତେ ଭଲ ପାଉଛ?
ହଁ। ହଁ।
ଆଚ୍ଛା ପୂଜା, କହିଲ କି ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
କେତେ ଭଲ ପାଏ?
କହିକି ତ ଦେଖ।
ହଁ।
ହଁ, ଭଁରକୁ ଭଲ ପାଏ।
ଫୁଲ ଯେମିତି। ହଁ।
ଆଉ ଜହ୍ନକୁ ଭଲ ପାଏ।
ଆକାଶ ଯେମିତି। ହଁ।
ଆଳୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ।
ଏ ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ଆରେ ତୁମର ପ୍ରେମ ହିଁ ସେଇଆ ପୂଜା, ସେଇ ତୁମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ହଁ। ମୁଁ ଦେଖାଣିଆ ପ୍ରେମ କରୁନି।
ଆଚ୍ଛା, ସତ ସତିକା ପ୍ରେମ କରିଛ?
ମୁଁ ସତ ସତିକା ପ୍ରେମ କରୁଛି।
ଆରେ ବାପରେ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲେଲା ମଜନୁଠୁ ମଧ୍ୟ ଅଧିକା।
ହଁ। ଅଧିକା। ହଁ।
ଏଇ ପ୍ରେମର ପୂଜାରିଣୀ, ଦେଖଲ, ମୁଁ ତୁମକୁ ହାତ ଧରି ଅନୁରୋଧ କରି କହୁଛି ଲୋ, ମୋ ପଥର କରନି, ମୋତେ ଯିବା ପାଇଁ ଦିଅ।
ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ।
ହଁ। ହେ ଆରେ ହେଇ ଦେଖୁନ ସମସ୍ତେ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ନେଇକି ଯିବି। ଆଉ ୟାକୁ ଯଦି ମୁଁ ସାଙ୍ଗରେ ନେଇକି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି। ଆଉ ଇଏ ଝିଅ କହୁଛି ପୁଣି ମୁଁ ତାକୁ ସାଙ୍ଗରେ ନେଇକି ଯିବି। ଆଉ ଯଦି ସାଙ୍ଗରେ ନେଇକି ଗଲି, ଏ ତ ଜଣେ ରାଜା ଝିଅ, ଆପଣମାନେ ଜାଣିପାରୁଥିବେ, ୟାକୁ ଯଦି ମୁଁ ସାଙ୍ଗରେ ଘରକୁ ଯଦି ନେଇଗଲି ତାହେଲେ ମୋର ଅବସ୍ଥା କ'ଣ ହେବ ସମସ୍ତେ ଜାଣିପାରୁଥିବେ। ଆଉ ୟାକୁ ଯଦି ମୁଁ ନେଇକି ଗଲି ତାହେଲେ ଇଏ ପୂଜା କହିବ, ଏ ଚନ୍ଦନ, ତମେ ତ ହାତ ଧରି ମୋତେ ଘରକୁ ନେଇ ଆସିଲ, ଚାଲ ନା ଚନ୍ଦନ, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ?
ବାଧ୍ୟ।
ହଁ, ଜଣେ ଝିଅ ପିଲାଟାକୁ ଯଦି ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ହଁ।
ଆଉ ଯେତେବେଳେ ବାହା ହେଇଯିବି, ଦିନେ ଦି ଦିନରେ କହିବନି, ମାସେ ଦେଢ଼ ମାସ 6 ମାସ ପରେ କହିବ, ଏ ପୂଜା, ଏ ଚନ୍ଦନ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ, ଆଉ ତମେ ତ ମୋତେ ବାହା ମଧ୍ୟ ହେଲ, ଆସନା ଚନ୍ଦନ, ଏଥର ଆମେ ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ। ଆରେ କ'ଣ ପୂଜା କୁହ ନା, ଆରେ କ'ଣ କୁହ? ସେ କହୁଛି ହଁ ଚନ୍ଦନ, ଆମେ ମଧ୍ୟ ଏଇ ସମସ୍ତ ଲୋକମାନଙ୍କ ଭଳି। ଆରେ କ'ଣ କୁହ? ସେ କହୁଛି ହଁ ଚନ୍ଦନ, ଆମେ ମଧ୍ୟ ଏଇ ସମସ୍ତ ଲୋକମାନଙ୍କ ଭଳି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
କ'ଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ ହବ?
ହଁ।
ଆରେ ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଣିକି ମୋ ହାତରେ ଧରେଇଦବ, ଆଉ ମୁଁ ଖାଲି ହଲଉଥିବି।
ହଁ।
ଦରକାର ନାହିଁ। ଏ ମୁଁ କିଏ ଜାଣିଛ ତମେ?
କିଏ?
ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ, ସଦା ସର୍ବଦା ଭଗବାନଙ୍କ ନାମ ନିଏ ସକାଳେ ସନ୍ଧ୍ୟାରେ। କ'ଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ନା।
ହଁ,
ହରେ କୃଷ୍ଣ ହରେ ରାମ ଜପିବି।
ତମେ ଜପିବ?
ହଁ।
ସତରେ ଜପିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ସତରେ। ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ, ଖାଲି ତାତା ଥେଇ ତାତା ଥେଇ। ଦେଖୁନ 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 ଦେଖୁନ, କେମିତି ନିର୍ଲଜି ଝିଅଟା। ଆଲୋ ଏଇ କ'ଣ ଲୋ, ଲାଜ ସରମକୁ ଘରେ ଛାଡ଼ି ଦେଇ ପଳେଇ ଆସୁଛ ନା କ'ଣ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ପୂଜା, ମୋ ପଥର ଦରକାର, ମୋତେ ଯିବା ପାଇଁ ଦିଅ।
ମୁଁ ବି ତମକୁ ହାତ ଯୋଡ଼ି କହୁଛି, ତମର ସହିତ ମତେ ନେଇକି ଯାଅ ନା।
ଓହୋ, ମୋତେ ଯିବା ପାଇଁ ଦିଅ, ମୋତେ ଛାଡ଼ି ଦିଅ ନା।
ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ ଧର। ପୂଜା ଲୋ, ଆଲେ ପୂଜା, କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର।
କୁହ। ହଁ।
କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ରୋହିତ ଲିଖନ ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥାଏ ସପନ, ଲୋକ ହସା ମୁଁ ହେବି ସିନା ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଠିଛି, ମୁଁ ପରା ଗୋ ପବନ, ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସ୍ୱପ୍ନ, ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ।